ଆପ୍ ଅଛି ଆମ୍ବୁଲା ଟେକ୍ନୋଲୋଜିସ୍। ଆମ୍ବୁଲା ଟେକ୍ନୋଲୋଜିସ୍ ବେସିକାଲି ହେଲା ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ପାର୍ଟନର। ତ ଆଭାର ବେନିଫିଟ୍ ଏଇଆ କି ଆପଣ କେବେ ଯଦି ଏମ୍ସ ଭୁବନେଶ୍ୱର କିମ୍ବା କୌଣସି ବି ହସ୍ପିଟାଲକୁ ଯାଇଥିବେ, ଆପଣ ଦେଖିଥିବେ ବହୁତ ଲମ୍ବା ଲାଇନରେ ଆପଣଙ୍କୁ ଛିଡ଼ା ହେବାକୁ, ଜଷ୍ଟ because ଆପଣ OPD book କରିବେ। ତ ସେଇଟା ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ଇନିସିଏଟିଭ୍ ଆଣିଲା କିମ୍ବା କି ବାହାରେ, ହସ୍ପିଟାଲ ବାହାରେ QR code ଲାଗିବ, ଲୋକ ଆସିବେ, ସିମ୍ପଲ୍ QR code scan କରିବେ ଏବଂ ତାଙ୍କର OPDଟି ବୁକ୍ ହେଇଯିବ। OPDଟି ଯେଉଁ OPD, GNT ହେଉ କିମ୍ବା ମେଡ଼ିସିନ ହେଉ, ଯେଉଁ OPDକୁ ସେମାନେ ଯିବାକୁ ଚାହୁଁଛନ୍ତି, ସେଇ OPDକୁ ସେମାନେ ଯାଇପାରିବେ। ଆଉ ବହୁତ ସାରା ଜିନିଷ କି ନିଜର ଯେଉଁ ପର୍ସନାଲ ପ୍ରେସକ୍ରିପସନକୁ ସେଇ ହେଲ୍ଥ ଲକରରେ, ଆମ ଆପ୍ଲିକେସନ୍ ଥ୍ରୁରୁ ସେ ହେଲ୍ଥ ଲକରରେ ସେମାନେ ଅପଲୋଡ଼ କରିପାରିବେ। ହେଲ୍ଥ ଲକରରେ ଅପଲୋଡ଼ କଲା ମାନେ ଯେଉଁ ବି ହସ୍ପିଟାଲକୁ ଆପଣ ଯାଆନ୍ତୁ, ସେଇଟାରେ ଆପଣଙ୍କୁ ପଚରା ହେବ, କେବଳ ଆପଣଙ୍କ ଆଭା ନମ୍ବରଟି କୁହନ୍ତୁ। ସେ ରିସେପସନିଷ୍ଟ ଡକ୍ଟର ଯିଏ ବି ଥିବେ, ସେ ପୁରା ଆପଣଙ୍କର ହେଲ୍ଥର ଡିଟେଲ୍ସକୁ ଜାଣିପାରିଲେ, ଏ ମେଡ଼ିସିନ ନେଇଥିଲେ, ଏବେ କନସଲଟେସନ୍ ନେଇଥିଲେ, ଏ ଡକ୍ଟରଙ୍କୁ ଦେଖେଇଥିଲେ, ସେ ପୁରା ଆପଣଙ୍କ ହେଲ୍ଥର ଡେଟାକୁ ଦେଖିପାରିଲେ। ତାକି ଏଇଟା ଗୋଟେ ସ୍ମୁଥ୍ ଡିଜିଟାଲାଇଜ୍ ପୁରା ଜିନିଷଟାକୁ ହେଇଗଲା ନା, ଆପଣଙ୍କ ପ୍ରେସକ୍ରିପସନ୍ ହଜିବ, ଡକ୍ଟର ପୁରା ହିଷ୍ଟ୍ରି ଜାଣିପାରିଲା କି ଆପଣ ଏଇ ମେଡ଼ିସିନ ନେଇଥିଲେ। ତ ଏଇଟା ଗୋଟେ ଜିନିଷଟାକୁ ଡିଜିଟାଲ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୟାସ। ଆଉ ମୋତେ ଲାଗୁଛି ଓଡ଼ିଶାରେ ଅଲରେଡ଼ି ଏହା ଏମ୍ସ ଭୁବନେଶ୍ୱରରେ କେବେଠାରୁ ୱିଦାଉଟ୍ ଆପଣ ଆଭା ଆକାଉଣ୍ଟରେ ଆପଣ ଏମ୍ସ ଭୁବନେଶ୍ୱରରେ OPD book କରିପାରିବେନି। ଆଉ ବାକି ସବୁ ଯେଉଁ ରହିଲା ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟର ହେରିକାରେ, 2 to 3 month ଭିତରେ ସବୁଆଡ଼େ ମ୍ୟାଣ୍ଡେଟରୀ ଗଭର୍ଣ୍ଣମେଣ୍ଟ କରିଦେବେ। ଏହା ହିଁ ତାର।
ତ ଆଭାରେ ଆପଣ ମେମ୍ବର ହେଲା ପୂର୍ବରୁ ଆପଣ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର ହେବ?
କିଛି ଦରକାର ନାହିଁ, କେବଳ ଆପଣଙ୍କ ଆଭା ନମ୍ବରଟି ଆଉ KYC verify.
ଆଭା ନମ୍ବର ଆପଣ କେମିତି ପାଇବେ? ସାଧାରଣ ଲୋକ ସେ ଆଧାର ନମ୍ବର, ସେ ଆଧାର ନମ୍ବରରେ
ଆଧାର ନମ୍ବର। ଆଜ୍ଞା, ନିଜର ଆଧାର ନମ୍ବରକୁ ମିଳିଗଲେ ନିଜର ଆଭା ଆକାଉଣ୍ଟ ବନେଇ ପାରିବେ।
ସେଇଟା ଜଣେ ଚାହିଁଲେ ନିଜେ ବନେଇ ପାରିବ ନା ଆପଣଙ୍କ ମାଧ୍ୟମରେ?
ନିଜେ ବନେଇ ପାରିବେ। ଓନ୍ଲି ଆମ ଆପ୍ଲିକେସନକୁ ଡାଉନଲୋଡ଼ କରିବେ, ଆମ୍ବୁଲା ଆପ୍ଲିକେସନକୁ ଡାଉନଲୋଡ଼ କରିକି ନିଜେ ତାଙ୍କର ଆଭା ଆକାଉଣ୍ଟ ବନେଇ ପାରିବେ। ସେଥିସହିତ ଆମ ଆମ୍ବୁଲା ଆପ୍ରେ ବହୁତ ସାରା ସର୍ଭିସେସ୍ ରହୁଛି, ଯେମିତିକି ଫ୍ରି ଡାଇବେଟିସ୍ କନସଲଟେସନ୍ ହେଲା। ବହୁତ ସାରା ଲୋକେସନ୍, ଭୁବନେଶ୍ୱର ଟ୍ୱିନ୍ ସିଟିରେ ବହୁତ ସାରା ଲୋକ ମାନେ ଜିନିଷ ଅଛନ୍ତି କି ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କ, ଓଲ୍ଡ ପ୍ୟାରେଣ୍ଟସ୍ ମାନଙ୍କର ସେବା କରିବା ପାଇଁ ହୋମ୍ କେୟାର ସର୍ଭିସେସ୍ ବି ରହୁଛନ୍ତି। ସେମାନେ ନର୍ସେସ୍ ହେରିକା 24x7 ସେମାନେ ରହିବେ ଆପଣଙ୍କ ପାଖରେ ଆସି। ସେ ସର୍ଭିସେସ୍ ବି ଆମ ଆମ୍ବୁଲା ଆପ୍ରୁ ସେମାନେ ବୁକ୍ କରିପାରିବେ। ମେଣ୍ଟାଲ ହେଲ୍ଥ ଷ୍ଟ୍ରେସ୍ ପାଇଁ, ଆନଜାଇଟି ପାଇଁ ବହୁତ ସାରା ଜବ୍ ଗୋୟର୍ସ ଅର୍ ଷ୍ଟୁଡେଣ୍ଟସ୍ ମାନେ, ସେମାନେ ବହୁତ ସାରା ଏନଜାଇଟିରେ ରହୁଛନ୍ତି, ସେଥିପାଇଁ ଫ୍ରି କନସଲଟେସନ୍ ବି ଆମର ରହୁଛି। ଏସବୁ ଜିନିଷ
ଆମ୍ବୁଲା ସବୁ ଯୋଗେଇ ଦେଉଛି।
ଅଦର ସର୍ଭିସେସ୍ ଆମର ରହୁଛି।
ସାଧାରଣ ଲୋକ ଜଣେ ଆମ୍ବୁଲା ଆପ୍ର ମେମ୍ବରସିପ୍ ହେଇପାରିଲେ ସେ ତାର ସବୁ ପ୍ରକାର ସୁବିଧା, ମେଡ଼ିକାଲ ସୁବିଧା ଏମ୍ସ ପାଖରୁ ଅନ୍ୟ ହସ୍ପିଟାଲ ପାଖରୁ ପାଇପାରିବ।
ନିଜର ଆଜ୍ଞା। ନିଜର ଆଜ୍ଞା, ନିଜର ଆଭା ଆକାଉଣ୍ଟ ବନେଇବା ସହିତ ଏଇ ଅଦର ସର୍ଭିସେସ୍ ଗୁଡ଼ିକୁ ସେ ଉପକୃତ ହେବେ।